ସରକାରୀ ନିୟମକୁ ଫୁ, ମେସିନ୍ କରୁଛି ମନରେଗା କାର୍ଯ୍ୟ। ଶହ ଶହ ଜବ୍ କାର୍ଡ ଶ୍ରମଜୀବୀ କାମ ପାଇବା ଅପେକ୍ଷାରେ ଘରେ ବସିଥିବା ବେଳେ ସେମାନଙ୍କୁ ହତାଶ କରି ମେସିନ୍ରେ ହେଉଛି ମନରେଗା କାର୍ଯ୍ୟ। ଏପରି ନିୟମ ବହିର୍ଭୂତ କାର୍ଯ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ। ଝରିଗାଁର ପାଲିଆ ପଞ୍ଚାୟତ ଅନ୍ତର୍ଗତ ପାଉରୁବେଲି ଗ୍ରାମରେ ଉକ୍ତ ଗ୍ରାମରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କାର୍ଯ୍ୟର ନାମ ଜଳ ଅମଳ ପ୍ରକଳ୍ପ ଚେକ୍ ଡ୍ୟାମ୍ ଗୋପବନ୍ଧୁ ଗ୍ରାମୀଣ ଯୋଜନା 2018-19ରେ 15 ଲକ୍ଷ ମୂଲ୍ୟରେ ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ଏହି ଚେକ୍ ଡ୍ୟାମ୍କୁ ଲାଗି 50 ମିଟର ଦୂରରେ ଆଉ ଏକ ଚେକ୍ ଡ୍ୟାମ୍ ନିର୍ମାଣ ଚାଲିଛି। ଏହି ଚେକ୍ ଡ୍ୟାମ୍ରେ 3-4 ଜଣ ହିଁ ଶ୍ରମିକମାନେ କାର୍ଯ୍ୟରେ ନିୟୋଜିତ ଓ ଆଉ ସମସ୍ତ କାର୍ଯ୍ୟ ମେସିନ୍ ଲଗାଇ ମନରେଗା କାର୍ଯ୍ୟ। ଏଥିରେ ମାମଲା ହେଉଛନ୍ତି ଉଭୟ ଯନ୍ତ୍ରୀ ଏବଂ ଠିକାଦାର। କାମ ନ ପାଇ ଏହି ଅଞ୍ଚଳର ଲୋକମାନେ ବାଧ୍ୟ ହୋଇ ଓଡ଼ିଶା ବାହାରେ କାମ କରିବାକୁ ଯାଉଛନ୍ତି। ଆଉ ଝରିଗାଁ ବ୍ଲକର ଧାମନାଗୁଡ଼ା ପଞ୍ଚାୟତ ନାଗଯୋଡ଼ିଠାରେ ବିକେବିୱାଇ ଯୋଜନାରେ ନୂତନ 15 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଛି ଓ ସେହି ବ୍ଲକର ଡଙ୍ଗରିଗୁଡ଼ା ପଞ୍ଚାୟତର ମାଝିଗୁଡ଼ାଠାରେ ପ୍ରଧାନମନ୍ତ୍ରୀ କୃଷି ସଞ୍ଚୟ ଯୋଜନାରେ ଏକ ଚେକ୍ ଡ୍ୟାମ୍ 11 ଲକ୍ଷ ଟଙ୍କାରେ ନିର୍ମାଣ କାର୍ଯ୍ୟଗୁଡ଼ିକ ମଧ୍ୟ ମେସିନ୍ ସାହାଯ୍ୟରେ ରାତାରାତି ଉକ୍ତ କାର୍ଯ୍ୟକୁ ଅତି ତରବରିଆ ଭାବେ ସମ୍ପାଦନ କରାଯାଉଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପୂର୍ବପରି ଜବ୍ କାର୍ଡଧାରୀମାନେ କାମ ନ ପାଇ ଅତି ଦୁର୍ଦ୍ଦିନରେ ଘରେ ବସି ରହିଥିବା ବେଳେ ପଞ୍ଚାୟତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଆଦୌ ଗୁରୁତ୍ୱ ନ ଦେଇ ମେସିନ୍ ସହାୟତାରେ ହେଉଥିବା କାର୍ଯ୍ୟକୁ ଖୋଲାଖୋଲି ସମର୍ଥନ କରୁଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ମନରେଗା ଯୋଜନା ମାଧ୍ୟମରେ ଶ୍ରମ ଦିବସ ସୃଷ୍ଟି କରିବାକୁ ସରକାର ପୂର୍ବ ଘୋଷଣା କରିସାରିଥିଲେ ମଧ୍ୟ ଏଠାରେ ତାର ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ସରକାରୀ କର୍ମଚାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ସଲାସୁତୁରାରେ ସମ୍ପାଦିତ ହେଉଥିବା ଏପରି ନିୟମ ବହିର୍ଭୂତ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ଏ ବିଷୟରେ ଝରିଗାଁ ବ୍ଲକର ମୃତ୍ତିକା ସଂରକ୍ଷଣ ବିଭାଗ ଦାୟିତ୍ୱରେ ଥିବା ଏପିଡି ଲକ୍ଷ୍ମୀଧର ଜେନାଙ୍କୁ ଯୋଗାଯୋଗ କରିବା ପାଇଁ ଯାଇଥିଲୁ, ହେଲେ ଯୋଗାଯୋଗ ହୋଇପାରିନାହିଁ। ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଭୋକ ଉପାସରେ ରହିଥିବା ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।